ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଲାଗି ହେଇଛି। ଗଜବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଥା ମୂର୍ତ୍ତିଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପହଣ୍ଡି ପରେ ଅଣସର ପିଣ୍ଡିକୁ ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଆଜି 108 ଗରା ପବିତ୍ର ଜଳରେ ସ୍ନାନ କରିବା ପରେ ଗଜବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ବର୍ଷ ମଧ୍ୟ ସ୍ନାନଯାତ୍ରାରେ ଛେରା ପହଁରା କରିନାହାନ୍ତି ଗଜପତି ମହାରାଜ। କୋଭିଡ ନିୟମ ମାନି ଛେରା ପହଁରା କରିବା ପାଇଁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଜଣାଇ ଦେଇଛନ୍ତି ଗଜପତି। ପରମ୍ପରା ଅନୁସାରେ ଗଜପତିଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବାୟତ ଚଳିତ ବର୍ଷ ଛେରାପହଁରା ନୀତି ସମ୍ପାଦନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ସେବାୟତଙ୍କୁ ମାସ୍କ, ସାନିଟାଇଜର ଦିଆଯିବା ସହିତ କେବଳ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଲାଗି ହେଇଛି। ଗଜବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଥା ମୂର୍ତ୍ତିଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପହଣ୍ଡି ପରେ ଅଣସର ପିଣ୍ଡିକୁ ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଆଜି 108 ଗରା ପବିତ୍ର ଜଳରେ ସ୍ନାନ କରିବା ପରେ ଗଜବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ବର୍ଷ ମଧ୍ୟ ସ୍ନାନଯାତ୍ରାରେ ଛେରା ପହଁରା କରିନାହାନ୍ତି ଗଜପତି ମହାରାଜ। କୋଭିଡ ନିୟମ ମାନି ଛେରା ପହଁରା କରିବା ପାଇଁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଜଣାଇ ଦେଇଛନ୍ତି ଗଜପତି। ପରମ୍ପରା ଅନୁସାରେ ଗଜପତିଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବାୟତ ଚଳିତ ବର୍ଷ ଛେରାପହଁରା ନୀତି ସମ୍ପାଦନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ସେବାୟତଙ୍କୁ ମାସ୍କ, ସାନିଟାଇଜର ଦିଆଯିବା ସହିତ କେବଳ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି।